କିଛି ଅମୃତଭଣ୍ଡା କଥା ନା ଆଉ। Hello friend, good morning. ଆଜିର ବ୍ରେକଫାଷ୍ଟରୁ ମୋର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 9 ଓ କ୍ଲକ୍। ଗୁନୁ ମାମା ସ୍କୁଲ ଯିବା ପରେ ହଜବେଣ୍ଡଙ୍କ ପାଇଁ ଏଇଠି ବନେଇଥିଲି ମୁଁ ଆଜି ଚୁଡ଼ା ଉପମା, ତା ସହିତ ପପିତା। ତ ଏବେ ମୁଁ ଚାଲିଲି। ତ ମୋର ରେଡ଼ି ହେଇଗଲା, ହଜବେଣ୍ଡକୁ ଦେଇକି ଆସିଯିବି। ଆସିଲା ପରେ ତାପରେ ମୁଁ ବି ବ୍ରେକଫାଷ୍ଟ କରିବି। ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ବହୁତ ସାରା ମର୍ଣ୍ଣିଂର କାମ ଅଛି, ତାକୁ ବି ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ତ ଏଇଠି ୱାସିଂ ମେସିନ୍ରେ ପାଣି ଛାଡ଼ି ନେଇଛି, ଯାହାକି ବହୁତ ସାରା କପଡ଼ା ଅଛି କ୍ଲିନ୍ କରିବା ପାଇଁ। ତ ଏଇଟା ହଜବେଣ୍ଡକୁ ବି ପପିତାଟା ନେଇକି ଦେଇ ଦେଇକି ଆସିଲେ। ତାପରେ ମୁଁ ମୋ ପାଇଁ ହିଁ ବ୍ରେକଫାଷ୍ଟ ନେଇକି ଆସିବି ଆଉ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ନା ଆଜି ଟିକେ ଦେହ ଭଲ ନାହିଁ, ତାଙ୍କୁ ବହୁତ ଜୋରେ ଥଣ୍ଡା ହେଇଛି, ସେଥିଲାଗି ତାଙ୍କ ଡ୍ୟୁଟି ଆଜି ଅଛି ଅଫ୍। ତ ଫାଇନାଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିକି ଆସିଲା ପରେ ଏବେ ମୁଁ ଆସିଗଲି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ ଦେଖି ତ ପାରୁଥିବେ ଆପଣମାନେ କିଚେନ୍ର ହାଲତ କେତେ ଖରାପ ଅଛି। ଆଉ ମର୍ଣ୍ଣିଂରେ ନା ଗୁନୁ ମାମା ପାଇଁ ଟିଫିନ୍ ବନେଇକି ଦିଅ, ତାପରେ ହଜବେଣ୍ଡ ଯେଉଁଦିନ ରହୁଛନ୍ତି ତାଙ୍କ ପାଇଁ ବି ଟିଫିନ୍ ବନାଅ। ଯେଉଁଦିନ ନେଇକି ଯାଉଛନ୍ତି ତ ସକାଳୁ ସେ ନେଇକି ପଳାନ୍ତି, ତ ଯେଉଁ ଦିନ ରହିଯାଉଛନ୍ତି ତାଙ୍କ ଲେଟ୍ ହୁଏ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲା ବେଳକୁ। ଆଉ ରୁମ୍ର ହାଲତ ତ ଦେଖିପାରୁଥିବେ କେତେ ଗନ୍ଦା ହେଇଛି। ତ କିଚେନ୍କୁ କ୍ଲିନ୍ କରିକି ଆସିଗଲି, ଏବେ ୱାସିଂ ମେସିନ୍ରେ କପଡ଼ା କ୍ଲିନ୍ କରିନେଲି। ତ ଫ୍ରେଣ୍ଡସ୍, କ୍ୟାଣ୍ଟିନ୍ ନା 2ରୁ 3 ଦିନ ହେଲା ସାମାନ ସବୁ ନେଇକି ଆସିଥିଲି, ଯାହାକି ଗ୍ରୋସରୀ ଜିନିଷ ସେମିତି ହିଁ ପଡ଼ିଥିଲା। ଭାବିଲି ନାହିଁ, ଆଜି ତାକୁ ଷ୍ଟୋରେଜ୍ ବକ୍ସରେ ଷ୍ଟୋରେଜ୍ କରିକି ରଖିନେବି। ତ ଫାଇନାଲି ଏବେ ରଖିବା ଷ୍ଟାର୍ଟ କରିନେଲି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 11ଟା। ହଉ, ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍ କରିକି ଏବେ ଆସିଗଲି ଗାଧେଇକି, ଆଉ ଠାକୁର ପୂଜା ବି କମ୍ପ୍ଲିଟ୍ କରିସାରିଲିଣି। ତାପରେ ମୋ ପାଇଁ ଟିକେ ଚା ବସେଇଦେଲି ଆଉ ଇଣ୍ଡକ୍ସନରେ ଭାତ ବସେଇ ଦେଇକି ଏବେ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍ ପଳେଇଛି ସ୍କୁଲ। ତ ହଜବେଣ୍ଡ ଏବେ ଶୋଇଛନ୍ତି, କାହିଁକିନା ତାଙ୍କର ଯେହେତୁ ଦେହ ଟିକେ ଖରାପ ଅଛି, କାହିଁକିନା ସେ ଯେହେତୁ ଉତ୍ତରାଖଣ୍ଡରୁ ଆସିଲେ ତାଙ୍କୁ ନର୍ମାଲ ଥଣ୍ଡା ହେଇଯାଇଛି, ତ ସେଥିଲାଗି ସେ ଟିକେ ରେଷ୍ଟ ନେଉଛନ୍ତି। ତ ସେ ଆଜି ଡ୍ୟୁଟି ଯାଇନାହାନ୍ତି। ତ ସେପଟ ରୁମ୍ରେ ଶୋଇଛନ୍ତି, ମୁଁ ଏପଟ ରୁମ୍ରେ ଟିକେ ବସିକି ଭିଡ଼ିଓ ଏଡ଼ିଟିଂ ହେଉଥିଲି। ତାପରେ ମୁଁ କହିଲି ଭିଡ଼ିଓଟାକୁ ତାକୁ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ, ତ ଷ୍ଟାର୍ଟ କରିନେବି। ତ ବାସ୍ ଅଛି କି ମୋତେ ଲଞ୍ଚ ବନେଇବା ପାଇଁ। ଆଉ ନା ଫ୍ରେଣ୍ଡସ୍, ଏବେ 2 ଡେ ହେଇଗଲାଣି, ତ ଏତେ ଜୋରେ ମୌସମ ଖରାପ ଅଛି କି ବାହାରକୁ ଯିବା ଲାୟକ ବି ନାହିଁ, କାହିଁକିନା ଏତେ ଥଣ୍ଡା ଏଠି ହେଉଛି। ଏବେ 2 ଦିନ ହେଇଗଲାଣି, ଏମିତି ଲାଗୁଛି ବର୍ଷା ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି ମୌସମ ହେଇକି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ମୌସମ କେତେ ଖରାପ ଅଛି। ଆଉ ଇଚ୍ଛା ବି ନଥିଲା ମର୍ଣ୍ଣିଂରେ ଗୁନୁ ମାମାକୁ ସ୍କୁଲ ଛାଡ଼ିବାକୁ, କାହିଁକି ନା ଯେହେତୁ ଏତେ ମୌସମ ଖରାପ ଅଛି, ହଜବେଣ୍ଡକୁ ଥଣ୍ଡା ହେଇଛି, ତ ଗୁନୁ ମାମାକୁ ବି ହେଇଯିବ ସେ ଭାବିକି। ଆଉ ପୁଣି ଭାବିଲି ନାଇଁ, ଏମିତି ତ ମୌସମ କାଲିଠୁ ଷ୍ଟାର୍ଟ ହେଇଛି, ତ ବଢ଼ିଯିବ। ଡିସେମ୍ବର ମାସରେ ବହୁତ ହିଁ ଥଣ୍ଡା ହେବ, ଡିସେମ୍ବର ଆଉ ଜାନୁଆରୀ ମାସରେ। ତ କେତେ ଦିନ ଛୁଟି କରିବି ଗୁନୁ ମାମାର ସ୍କୁଲ, ତ ଯେହେତୁ ବଢ଼ିବ, ତ ସେଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ି ଦେଇଛି। ଆଉ ଘରେ ରହିଲେ ନା କଣ୍ଟିନ୍ୟୁ ଖାଲି ଫୋନ୍ ଦେଖୁଛି ଏବେ ଜିଦ୍ଦି କରିକି। ତ ମୁଁ କହିଲି ନାଇଁ, ସେ ସ୍କୁଲ ଯାଉ। ତ ସେ ସ୍କୁଲ ଯାଇଛି ହେରି। ତ ମୁଁ ଏବେ ଚାଲିଲି, କପଡ଼ା ଯେଉଁ କ୍ଲିନ୍ କରିଥିଲି ସବୁ ବାହାରେ ଶୁଖେଇନି, ସବୁ ରଖିଛି, କାହିଁକିନା ବହୁତ ସାରା ମଙ୍କି ଅଛନ୍ତି। ଆଉ କପଡ଼ା ବି ତ 2 ଦିନ ହେଲାଣି ବିଲକୁଲ ହିଁ କପଡ଼ା ଶୁଖୁନି, ଯେହେତୁ ଖରା 2 ଦିନ ହେଲା ଆସିନି, ତ ଶୁଖିବ କ'ଣ କପଡ଼ା? ବିଲକୁଲ ଏତେ ଟିକେ ବି ଖରା ଆସୁନି, 2 ଦିନ ହେଇଗଲାଣି। ତ ଯେତେ ବାହା ତାପରେ ବି ତ କପଡ଼ା ଶୁଖିବାକୁ ପଡ଼େ, ଯେହେତୁ କ୍ଲିନ୍ ହେଉଛି। ଆଉ ଯେହେତୁ ଏବେ ବହୁତ ସାରା ସ୍ୱେଟର୍, ଇନର୍ ବଗେରା ସବୁ କିଛି ବଢ଼ିଯାଉଛି ଗୁନୁ ମାମାର, ହଜବେଣ୍ଡଙ୍କର, ତ ଏମିତି ତ ବହୁତ ସାରା କପଡ଼ା ହେଉଛି। ତ କ୍ଲିନ୍ କରିଥିଲି, ତ ଦେଖିକି ବାହାରେ ତାକୁ ଶୁଖେଇବି। ମଙ୍କି ମାନେ ଯିବା ପରେ ନେଇକି ତାକୁ ବାହାରେ ସବୁ ଶୁଖେଇବି। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ମୁଁ ଏବେ ଚାଲିଲି, ଚା ହେଲାଣି କି ନାହିଁ ଦେଖିଦେବି। ଆଉ ଇଣ୍ଡକ୍ସନରେ ଯେଉଁ ଭାତ ପାଇଁ ପାଣି ଛାଡ଼ି ଦେଇକି ଆସିଲି ଗରମ ହେବା ପାଇଁ, ସେ ଗରମ ହେଲାଣି ଟିକେ ଚେକ୍ କରିନେବି। ଯଦି ହେଇଯାଇଥିବ ତ ଚାଉଳକୁ ଧୋଇକି ତାକୁ ଆଡ଼୍ କରିନେବି। ଆଉ ଦେଖିବି ମଙ୍କି ମାନେ ଗଲେଣି କି ନାହିଁ।
ତ ତା ସହିତ ଆପଣମାନଙ୍କୁ ଦେଖେଇଦେବି ଆଜିର ମୌସମ କେମିତି ଅଛି। ଫ୍ରେଣ୍ଡସ୍, ପାଣି ଫୁଟି ଯାଇଥିଲା, ତାପରେ ଏବେ ଚାଉଳକୁ ଆଡ଼୍ କରିନେଲି। ତ ଏପଟେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ଚା ଏବେ ଫୁଟୁଛି। ଆଉ ଏଇଠି ଦେଖିପାରୁଥିବେ କପଡ଼ା ଏତେ ସାରା କି ବକେଟ୍ରେ ରଖିଛି, ଆଉ କେତେ ବି ଡ୍ରାଏରେ ପଡ଼ିଛି। ଆଉ ମୌସମ ତ ଦେଖିପାରୁଥିବେ, ଏବେ ଯେମିତି ଲାଗୁଛି ଏବେ ଏବେ ହିଁ ଜଷ୍ଟ ସକାଳ ହେଉଛି। ମୌସମ ପୁରା ଖରାପ ଅଛି। ଆଉ ମଙ୍କି ମାନେ ସେପଟ ସାଇଡ଼୍ରେ ଅଛନ୍ତି, ସେଥିଲାଗି ଯାଉନା। ପବନ ବହୁତ ଜୋରେ ବି ହେଉଛି। ଆଉ ଦେଖିପାରୁଥିବେ ଆଜି ଯେଉଁ ରୁମ୍ କ୍ଲିନ୍ କଲି, କେତେ ସାରେ କୁଡ଼ା ଏଇଠି ରଖିଛି। ସବୁ କାଲି ମୁଁ କୁଡ଼ା ବାଲା ଆସିଲେ ଦେବେ। ଆଉ ହଜବେଣ୍ଡ ଏବେ ଏଇଠି ଶୋଇଛନ୍ତି। ମୁଁ ଏବେ ଚାଲିଲି, ଫଟାଫଟ ଚାହାଟାକୁ ପିଇ ନେବି। ତାପରେ ଆଜି ବନେଇବି ପୋଟଳ ଆଳୁ କଷା, ଯାହାକି ମାନେ ଦେଖିପାରୁଥିବେ ଏଠି ନେଇଯାଇଛି ପୋଟଳ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର, ଯାହାକି ଛାଡ଼ଖାଇ। ତ ଓଡ଼ିଶାରେ ଆଜି ବହୁତ ଜଣ କି ଛାଡ଼ଖାଇକୁ ଏନ୍ଜୟ କରୁଥିବେ। ତ ଯେହେତୁ ମଙ୍ଗଳବାର ମୁଁ ନନଭେଜ୍ ଖାଉନୁ, ତ ସେଥିଲାଗି ଆମେ ଆଜି ଛାଡ଼ଖାଇ ବନେଇବୁନି, ଆମେ କାଲି ହିଁ ଛାଡ଼ଖାଇ ବନେଇବୁ ବୁଧବାର। ତ ଆପଣମାନେ କେମିତି କ'ଣ ଛାଡ଼ଖାଇକି ଏନ୍ଜୟ କଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଏବେ ଚାଲିଲି, ଫଟାଫଟ ଚାଟା ପିଇନେବି, ତାପରେ ଆଳୁ ପୋଟଳ କଷା ଯେଉଁ ବନେଇବି ତାର ମୁଁ ଆପଣ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଏବେ ବନେଇବା ପାଇଁ। ତ ଏଇଠି ପୋଟଳକୁ ଛାଣି ନେଇଛି। ଏଇଠି ମସଲା ପାଇଁ ଅଦା, ପିଆଜ, ରସୁଣକୁ ଏଇଠି ରଖିଛି ଆଉ କଡ଼େଇକୁ ଗରମ କରିନେଲି। ତା ସହିତ ଆଳୁ ବି କାଟି ନେଇଛି। ତ ଏଇଠି କଡ଼ାଇ ଗରମ ହେଇଯିବା ପରେ ଏଇଠି ଏବେ ମୁଁ ଆଡ଼୍ କରିନେଉଛି କି ତେଲ, ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁବେ ଯେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ କିଛି ଗୋଟା ମସଲା ଆଡ଼୍ କରିନେଲି, ଯେମିତିକି ଡାଲଚିନି, ଗୁଜୁରାତି, ଜାଇଫଳ, ତା ସହିତ ଗୋଟା ଧନିଆ। ତ ସେ ଟିକେ ଫୁଟିଯିବା ପରେ ଏଇଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ତ ପିଆଜକୁ ଆଡ଼୍ କଲା ପରେ ଏକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଏଇଠି ଅଦା ଆଉ ରସୁଣକୁ ମୁଁ ଆଡ଼୍ କରିଥିଲି। ଆଉ ତାକୁ ହାଲକା ଫ୍ରାଏ କଲା ପରେ ଏବେ ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇଠି ସବୁକୁ ବାହାର କରିନେଉଛି। ଆଉ ଏଥିରେ ହାଲକା ଟିକେ ପାଣି ଆଡ଼୍ କରିକି ଆକୁ ମୁଁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଟମାଟୋ ୟୁଜ୍ କରିନି, କାହିଁକି ନା ଯେହେତୁ ଦହି ୟୁଜ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଫ୍ରେଶ୍ ଦହି ଏଇ 2ରୁ 3 ଚାମଚ ଏଠି ଆଡ଼୍ କରିଛି। ଆପଣ ଖଟା ଦହି ବିଲକୁଲ ୟୁଜ୍ କରିବେନି। ତ ଏଇଟା ବିଲକୁଲ ଖଟା ହିଁ ନଥିଲା। ତାପରେ ଏଇଠି ଗୋଟେ ଶୁଖିଲା ଲଙ୍କା, କିଛି ଫ୍ରେଶ୍ ଧନିଆ ପତ୍ର, ତା ସହିତ ଏଇଠି ମୁଁ ମସଲା ପାଉଡ଼ର ୟୁଜ୍ କରିଛି, ଯେମିତିକି ଧନିଆ ପାଉଡ଼ର, ଗରମ ମସଲା, ସବଜି ମସଲା, ତା ସହିତ ଚିକେନ୍ ମସଲା, ସବୁକୁ ମୁଁ ହାଫ୍ ହାଫ୍ ଚାମଚ ଏଇଠି ୟୁଜ୍ କରିଛି। ତ ଆଡ଼୍ କରିସାରିଲା ପରେ ଏଥିରେ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ଆଉ ପାଣି ଦେଇକି ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ଫାଇନାଲି ଫ୍ରେଣ୍ଡ, ଏଇ ମସଲା ହେଇଗଲା ରେଡ଼ି। ତା ସହିତ ପୋଟଳକୁ ଛାଣି ନେଇଥିଲି, ଏବେ ଆଳୁକୁ ବି ଛାଣି ନେଇଛି। ତ ଚାଲିଲି ଏବେ ବନେଇବା ପାଇଁ। ତ ସେମ୍ କଡ଼େଇରେ ନା ଫ୍ରେଣ୍ଡସ୍, ଆଉ ତେଲ ଆଡ଼୍ କରିନେଲି। ତେଲକୁ ଏବେ ଗରମ ହେବା ପାଇଁ ଛାଣି ନେଉଛି। ତେଲ ଟିକେ ଗରମ ହୋଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ଚିନି ଆଡ଼୍ କରିଦେଲି। ଚିନିର କଲର୍ ଆସିଯିବା ପରେ ଏଇଠି ଗୋଟା ଜିରା ଆଡ଼୍ କରିନେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି, ଯାହାକି ଅପସନାଲ୍। ତ ଫ୍ରେଣ୍ଡସ୍, ଶୁଖିଲା ଲଙ୍କା ଟିକେ ଫୁଟିଯିବା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି ଆଉ ପିଆଜକୁ ଲାଇଟ୍ ପିଙ୍କ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ପିଆଜକୁ ଫ୍ରାଏ କରୁ କରୁ ପୁରା ହିଁ ପିଆଜ ଫ୍ରାଏ ହେଇଗଲାଣି। ଏବେ ମୁଁ ରଖିଥିବା ମସଲାକୁ ଏବେ ଆଡ଼୍ କରିନେଉଛି, ଯାହାକି ଆପଣମାନେ ଦେଖିଥିଲେ କି ଗ୍ରାଇଣ୍ଡିଙ୍ଗ କରିକି ମୁଁ ମସଲାକୁ ରଖିଥିଲି। ଏବେ ତାକୁ ଆଡ଼୍ କରି ଆକୁ ବି ଭଲ ଭାବରେ ମିଶାଇ ନେଉଛି। ତ ସେଇ ସେମ୍ ଜାର୍ରେ ଆଉ ଟିକେ ପାଣି ଦେଇ ସେ ମସଲାକୁ ଦେଖିପାରୁଥିବେ ଏଥିରେ ମୁଁ ଆଡ଼୍ କରିନେଉଛି, କାହିଁକିନା ଏଥିରେ ବହୁତ ସାରା ଯେହେତୁ ମୁଁ ଦହି ଦେଇଛି, ବହୁତ ସାରା ମସଲା ରହିଥିଲା। ତ ସେଥିଲାଗି ଏଇଠି ମୁଁ ଆଡ଼୍ କରିନେଲି। ଆଡ଼୍ କରିକି ପାଣି ଆକୁ ଏବେ ଭଲ ଭାବରେ କଷିବା ପାଇଁ ମୁଁ 2ରୁ 3 ମିନିଟ୍ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି 2 ମିନିଟ୍ ହେଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ହଳଦୀ ପାଉଡ଼ର, ଯାହାକି ମୁଁ ହଳଦୀ ପାଉଡ଼ର ୟୁଜ୍ କରିନଥିଲି ମସଲାରେ, ତ ସେଥିଲାଗି ହଳଦୀ ପାଉଡ଼ର ଏଇଠି ୟୁଜ୍ କରିନେଲି। ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ହିସାବରେ ଲୁଣ। ତ ଲୁଣକୁ ଆଡ଼୍ କରିକି ଏବେ ଭଲ ଭାବରେ ମିଶାଇ ନେଉଛି। ତ ତାପରେ ଆକୁ ଆଉ କଷିବା ପାଇଁ, ମାନେ ତେଲ ଲିକେଜ୍ ହେବା ପର୍ଯ୍ୟନ୍ତ ଆକୁ କଷି ନେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଟିକେ ରେଡ଼ି ହେଇଯିବା ପରେ ଆଳୁକୁ ମୁଁ ଏଇଠି ଆଡ଼୍ କରିନେଇଛି। ଆଳୁ ଆଡ଼୍ କରିକି ମୁଁ ଆଉ ଗୋଟେ ମିନିଟ୍ କଷିଲା ପରେ ଆଳୁ ବି ସିଝି ଯାଇଥିଲା। ଏବେ ମୁଁ ଆଡ଼୍ ରଖିଥିବା ପୋଟଳକୁ ଏବେ ଆଡ଼୍ କରିନେଲି। ଆକୁ ଆଉ ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ଆଉ ଗୋଟେ ମିନିଟ୍ ପାଇଁ କଷି ନେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହି ରଖୁଛି, ଆକୁ ବନେଇବା ନା ବହୁତ ସହଜ, ତା ସହିତ ଖୁବ୍ କମ୍ ସମୟ ଭିତରେ ଇଏ ରେଡ଼ି ହେଇଯାଇଥାଏ। ଆପଣ ଚାହିଁଲେ ବି ୟାକୁ ଡିନରରେ ରୁଟି ସହିତ ବି ବନେଇ ଖାଇପାରିବେ ଆଉ ଲଞ୍ଚରେ ଭାତ ସହିତ ବି ବନେଇ ଖାଇପାରିବେ। ଆଉ ଖାଇବା ପାଇଁ ତ ବିଲକୁଲ ହିଁ ଟେଷ୍ଟି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ନା ଟିକେ ସୁନ୍ଦର କଲର୍ ଆସିବା ଲାଗି ମୁଁ ଆଡ଼୍ କରିନେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ତ ଦେଖିପାରୁଥିବେ, କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିକି ଆକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଏଥିରେ ଟିକେ ପାଣି ଦେବା ପାଇଁ ମୁଁ ଏପଟେ ଗରମ ପାଣି ବସେଇ ନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେଇଥିଲି। କଭର୍ କଲା ପରେ ଏଇଠି ମୁଁ ରଖିଥିବା ଗରମ ପାଣିକୁ ଆଡ଼୍ କରିନେଲି। ଗରମ ପାଣିକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଉଛି। ଏହାପରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଆଡ଼୍ କରିକି ଆକୁ ଫୁଟିବା ପାଇଁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଉଛି। ଗୁନୁ ଭୂତ। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବାକୁ ମୁଁ ଏବେ ବାଢ଼ି ନେଲି। ତ ଏଇଟା ହେଉଛି ପୋଟଳ କଷା, ତା ସହିତ ପ୍ଲେନ୍ ଡାଲି, ତା ସହିତ ସାଲାଡ଼। ଏଇଟା ହେଉଛି ଟମାଟୋ ପାଗ ପାଣି ହେବ। ହୋଇ ମାମା, ତମେ ଆଜି ହାତରେ ଖାଇବ କି?
ନାଇଁ।
କ'ଣ ପାଇଁ ମା?
ଯଦି ତୋରାଣି ହେଇଥିବ, ତାହେଲେ ମୁଁ ନିଜେ ହାତ ଖାଇବି।
ତୋରାଣି କୋଉଠି? ତୋରାଣିଟା କୋଉଠି ହବ?
ତୋରାଣି ପରେ ଭାତକୁ ପାଣି ଡାଲିକି ବନା ହବ।
ହଁ।
ହଁ, ଗୋଟେ ପ୍ରିୟ ବାଲା ବି ତୋରାଣି ଥାଏ।
ହଁ, ସେଇଟା ଟିକେ ବନେଇବ ତମେ? କେମିତି ବନେଇବ?
ହେଇଟା ଆଗ ନବ, ତୋରାଣିକୁ ବନେଇବ, ତୋରାଣି ଉପରେ।
କେମିତି ତୋରାଣି ବନେଇବ, କେମିତି?
ଆଗ ଭାତ ନବ, ଭାତକୁ ଟିକେ ଗରମ ଗରମ କଲା ପରେ ପାଣି ଢାଳିଦବ, ହେଇଗଲା ତୋରାଣି।
ତୋରାଣି ହେଇଗଲା, ତାପରେ କ'ଣ କରିବ?
ତାପରେ ଆଉ କିଛି ନୁହଁ, ଖାଲି ତୋରାଣି ହେଇଗଲା।
ତୋରାଣି ହେଲା, ତାପରେ ଖାଇଦବ ଆଉ। ହଁ, ଆଚ୍ଛା। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଏବେ ମୁଁ ଆସିଗଲି। ଏଇସବୁ ନା ଫ୍ରେଣ୍ଡସ୍, ଡବା ମୋ ପାଖରେ ଥିଲା, ଯାହାକି ମୁଁ ଯେଉଁ କେକ୍ ଆଣେ ଗୁନୁ ମାମାକୁ ଟିଫିନ୍ ଦେବା ପାଇଁ, ତ ସେଇ କେକ୍ର ଏସବୁ ଡବା ଥିଲା, ଯାହାକି ମୋ ପାଖରେ ବହୁତ ସାରା ରହିଛି। କିନ୍ତୁ ମୁଁ ତାକୁ ବିଲକୁଲ କିଛି ଫୋପାଡ଼ି ନଥିଲି। ଭାବିଥିଲି କି ନାଇଁ, ଏମିତି କିଛି ନା ବନେଇକି ଘରକୁ ଡେକୋରେଟ୍ କରିକି ସୁନ୍ଦର ଭାବରେ ସଜେଇକି ରଖିବି ବୋଲି। ତ ଫାଇନାଲି ବହୁତ ଦିନ ହେଲା ଆଣିଲାଣି, ଭାବୁଥିଲି କି ମୁଁ କରିବି, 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 ତ କିଛି ମୋତେ ଟାଇମ୍ ହେଉନଥିଲା, ତ କରୁନଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ମୋତେ ଟିକେ ଟାଇମ୍ ମିଳିବାରୁ ମୁଁ ଏବେ ତାକୁ ବନେଇବାକୁ ଷ୍ଟାର୍ଟ କଲି। ଆଉ ଏଇଠି ହଜବେଣ୍ଡ ମୋର ବସିକି ମଜାକ ଉଡ଼ାଉଛନ୍ତି କି କହୁଛନ୍ତି, ଆଉ କିଛି ଆମର ଫୋପାଡ଼ିବାନି, ସବୁ ଜିନିଷରେ ଏମିତି ବନେଇକି ଘରକୁ ପୁରା ଗ୍ରିନେରୀ କରିନେବା। ତ ଏମିତି ମଜାରେ ମୋର ଚାଲିଛି ଏଇଠି କାମ। ତ ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍, ତା ସହିତ ଗୋଟେ ଗ୍ରୀନ୍, ତା ସହିତ ଗୋଟେ ବ୍ଲାକ୍, ତା ସହିତ ଏଇଟା ଗୋଟେ ବ୍ଲୁ ବନେଇଛି। ତ ଏଇଟା ମୁଁ ଶୁଖେଇଥିଲି ପେପର୍, ଏଇଟା ପେପର୍ ଲାଗିଯାଇଥିଲା, ତ ସେଇଟା ବି ହଜବେଣ୍ଡ ମୋର ମଜାକ ଉଡ଼ାଉଥିଲେ। ତ ଏମିତି ହିଁ ମୁଁ ବନାଉଛି। ଆପଣମାନେ ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଏଇ ଟାଇପ୍ର ହିଁ ଡବା କିଛି ଆଭେଲେବୁଲ୍ ଥାଏ, ତ ଆପଣମାନେ ବି ଆରାମସେ ୟୁଜ୍ କରିକି ବନେଇକି ଘରେ ବି ସୁନ୍ଦର ଭାବରେ ସଜେଇ ପାରିବେ। ତ ମୁଁ ଆଗକୁ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ମୁଁ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ତା ସହିତ ମୁଁ ଫଟାଫଟ ଚାଲିଲି ବନେଇଦେବି। ବନେଇକି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ଏବେ ମୋର ରେଡ଼ି ହେଇଗଲା। ବାସ୍, ମୋର ଅଛି କି ହ୍ୟାଙ୍ଗିଂ କରିକି ଲଗାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଚାରିଟା ହିଁ ବନେଇଛି। ତ ଯେହେତୁ ମୋ ପାଖରେ ଏଇ ଚାରିଟା ଥିଲା, ଆଉ ଦୁଇଟା ମୁଁ ଅଲରେଡ଼ି ବନେଇ ସାରିଛି, ଆଉ ଅଛି ଚାରିଟା, ତ ମୁଁ ସେଇଟାକୁ ଆଉ ଫ୍ରି ହେଲେ ବନେଇବି।